Hello hello everyone. ଗୋଟେ କର୍ଡ଼ ଶିଖି, କର୍ଡ଼ ଦେଖିବା ଆଜି, ଇ ମେଜର୍ ଆଉ ଇ minor. Have a look here. E major chord ବଜେଇବାକୁ ହେଲେ ଫାର୍ଷ୍ଟ ଜିନିଷ ହେଉଛି କି ଆମକୁ ଉପର ଯେଉଁ ଷ୍ଟ୍ରିଙ୍ଗ ଅଛି, ତଳ ଷ୍ଟ୍ରିଙ୍ଗ ଅଛି, ଉପର ଷ୍ଟ୍ରିଙ୍ଗ ଅଛି, ଟୋଟାଲ୍ ଛଅଟା ଅଛି। ତ ଉପରୁ 1, 2, 3, 4, 4 ନମ୍ବର, 4 ନମ୍ବର ଯେଉଁ ଷ୍ଟ୍ରିଙ୍ଗ ଅଛି ଫାର୍ଷ୍ଟ ଫ୍ରେଟ୍ର, ତାକୁ ପ୍ରେସ୍ କରିବା। ଏଇ ଆଙ୍ଗୁଠିରେ, ଆଙ୍ଗୁଠି ରେ ପ୍ରେସ୍ କରିବା। ଓକେ, ତାପରେ ସେକେଣ୍ଡ ଫ୍ରେଟ୍ର, ଆମର ଏଟାକୁ ଫ୍ରେଟ୍ କହୁ, ଇଏ ଗୋଟେ ଫ୍ରେଟ୍, ଇଏ ଗୋଟେ ଫ୍ରେଟ୍, ଏଇ ଯେଉଁ ଦୁଇଟା ସବୁ ଲାଇନ୍ ସବୁ ଅଛି, ଲାଇନ୍ ମଝି ମଝି ଜାଗାକୁ ସବୁ ଫ୍ରେଟ୍ କୁହାଯାଏ। ଇଏ first fret, second fret, third fret, fourth fret, fifth fret, sixth fret. ତ ଇ ମେଜର୍ କର୍ଡ଼ ବଜାଇବା ପାଇଁ ଫାର୍ଷ୍ଟ ଫ୍ରେଟ୍ର 1, 2, 3, 4 ନମ୍ବର, 4 ନମ୍ବରକୁ ମୁଁ ଏଇ ଆଙ୍ଗୁଠିରେ ପ୍ରେସ୍ କଲି, ପ୍ରେସ୍ କରିବାର ଅଛି। ତାପରେ ସେକେଣ୍ଡ ଫ୍ରେଟ୍ର 3 ନମ୍ବର ଷ୍ଟ୍ରିଙ୍ଗକୁ ମୁଁ ଏଇ ଆଙ୍ଗୁଠିରେ ପ୍ରେସ୍ କରିବି, ଏଇଟା ତ ଇଜି ହେବ। ଓକେ, ତାପରେ 2 ନମ୍ବର, ସେଇ ସେକେଣ୍ଡ ଫ୍ରେଟ୍ର 2 ନମ୍ବର ଷ୍ଟ୍ରିଙ୍ଗକୁ ମୁଁ ଏଇ ଆଙ୍ଗୁଠିରେ ପ୍ରେସ୍ କରିବି। ଓକେ, ଇଏ 3 ନମ୍ବର, ଇଏ 2 ନମ୍ବର, 3 ନମ୍ବର, 2 ନମ୍ବର ଉପରୁ। ତ ଏବେ ମୁଁ ବଜେଇବି ଏଇଟା। ଏଇ ଯେଉଁ ତିନିଟା ଷ୍ଟ୍ରିଙ୍ଗ ମୁଁ ପ୍ରେସ୍ କରିଛି, ସେଇଟା ଠିକ୍ ସେ ସାଉଣ୍ଡ ଆସିବା ଦରକାର। ମୁଁ ଏଇ ତିନିଟା ହିଁ ପ୍ରେସ୍ କରିଛି, ଉପରୁ ତିନିଟା, ମାନେ ସେକେଣ୍ଡ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ଯଦି ମୁଁ ଠିକ୍ ସେ ପ୍ରେସ୍ ନ କରୁଛି, ମୋର ସାଉଣ୍ଡଟା ଏମିତି ଆସିବ। ଆଉ ଯଦି ଠିକ୍ ସେ ପ୍ରେସ୍ କରୁଛି, ସାଉଣ୍ଡ ଆସିବ। ଦେଖ, ଠିକ୍ ଆସିଲା ସାଉଣ୍ଡ। ଆଉ ଯଦି ଭୁଲ ପ୍ରେସ୍ କରୁଛି, ଯଦି ଠିକ୍ ପ୍ରେସ୍ କରୁଛି, ଭୁଲ ପ୍ରେସ୍ କଲେ, ଓକେ। ତ ପୁରା ମୁଁ ଭଲସେ ପ୍ରେସ୍ କରିବି। ଆଙ୍ଗୁଠିରେ ଟିକେ ଦାଗ ଆସିବ, ବଟ୍ ପ୍ରାକ୍ଟିସ୍ କଲା ପରେ ଏଇଟା ଯେହେତୁ ଷ୍ଟିଲ୍ ଷ୍ଟ୍ରିଙ୍ଗ, ଷ୍ଟିଲ୍ ତାର, ତ ସେମିତି ଆସିବ। ତ ଫାର୍ଷ୍ଟରୁ ଆଉ ଥରେ କହିଦେଉଛି, 1, 2, 3, 4, 4 ନମ୍ବର ଷ୍ଟ୍ରିଙ୍ଗକୁ ଏଇଟା, 3 ନମ୍ବର ଏଇଟା, 2 ନମ୍ବର ଏଇଟା, କାଇଣ୍ଡ ଅଫ୍ this. 4 number, 3 number, 2 number. ଆମକୁ ମଝିରେ ହିଁ, ମଝି ମଝି ଜାଗାରେ ହିଁ ପ୍ରେସ୍ କରିବାର ଅଛି। ଏଇଠି ଦେଖ, ମଝିରେ ଏଇଠି ନା, ମୁଁ ୟା ବେଶୀ ଉପରେ ୟା ଏଠି କରିବିନି, ମୁଁ ଠିକ୍ ମଝି ମଝି ଜାଗାରେ ପ୍ରେସ୍ କରିବି। ଯଦି ଏମିତି ଇନିସିଆଲି ନ ହେଉଛି, ଆମେ ପ୍ରଥମେ ଗୋଟିଏକୁ ପ୍ରେସ୍ କରିବା, ମାନେ ଚତୁର୍ଥ ନମ୍ବରଟାକୁ ପ୍ରେସ୍ କରିବା, ସେ ଚତୁର୍ଥ ଷ୍ଟ୍ରିଙ୍ଗଟାକୁ ହିଁ ବଜେଇବା, ଠିକ୍ ସେ ବାଜୁଛି କି ନାହିଁ। 1, 1, 2, 3, 4, 4 ନମ୍ବର ଷ୍ଟ୍ରିଙ୍ଗକୁ ମୁଁ ଏଠି ପ୍ରେସ୍ କରିଛି, ଜୋରସେ ପ୍ରେସ୍ କରିଛି, ଆଉ ଆଡ଼େ ଦେଖୁଛି ବାଜୁଛି କି ନାହିଁ। ଯଦି ଠିକ୍ ସେ ପ୍ରେସ୍ ନ ହେଇଛି, କେମିତି ବାଜିବ? ଯଦି ଠିକ୍ ସେ ପ୍ରେସ୍ ହେଇଛି, ଏମିତି ବାଜିବ। ଯଦି ଠିକ୍ ସେ ପ୍ରେସ୍ ନ ହେଇଛି, ତ କ୍ଲିଅର୍ ସାଉଣ୍ଡ ଆସିବା ପାଇଁ ଆମକୁ ଠିକ୍ ସେ ପ୍ରେସ୍ କରିବାକୁ ପଡ଼ିବ। ତ ଏଇଟା ହେଉଛି ଇ ମେଜର୍। ଆଉ ଥରେ ଦେଖାଉଛି, ମୋ ହାତ ବି ଦାଗ ହେଇଗଲା ପୁଣି। ତ ଆଉ ଥରେ ଦେଖାଉଛି, ଇ ମେଜର୍ ଫାର୍ଷ୍ଟରୁ 1, 2, 3, 4 ନମ୍ବର ଷ୍ଟ୍ରିଙ୍ଗ ଫାର୍ଷ୍ଟ ଫ୍ରେଟ୍ର, ଦ୍ୱିତୀୟ ଫ୍ରେଟ୍ର 3 ନମ୍ବର ଷ୍ଟ୍ରିଙ୍ଗ ଆଉ 2 ନମ୍ବର ଷ୍ଟ୍ରିଙ୍ଗ, ଏକାଥରେ ତିନିଟା ଯାକକୁ ପ୍ରେସ୍ କରିକି ଧରିକି ଏଇଟା ବଜେଇଲେ ଏଇଟା ହେବ ଇ ମେଜର୍। ଏଇଟା ହେଉଛି ଓପେନ୍ କର୍ଡ଼। ଓପେନ୍ କର୍ଡ଼ କାରଣ ଆମେ କେଉଁ ବି ଏଇ ଯେଉଁ ଲାଇନ୍ ଅଛି, ଲାଇନ୍କୁ ଆମେ ପ୍ରେସ୍ କରୁନେ, ଲାଇନ୍ ଅଲରେଡ଼ି ପ୍ରେସ୍ଡ ଅଛି ଏଠି। ଆମେ ଯଦି ଏଇଠୁ ଏଇଟାକୁ କନସିଡ଼ର କରିକି ବଜେଇବା, ତ ଏଇଟା ଅଲରେଡ଼ି ପ୍ରେସ୍ଡ ଅଛି ଏଠି। କିନ୍ତୁ ତଳକୁ ମୁଭ୍ କରି କରି ଗଲେ ଧୀରେ ଧୀରେ ଆମକୁ ଗୋଟେ ସପୋର୍ଟ ଦେବାକୁ ପଡ଼ିବ, that is bar, ଗୋଟେ ସପୋର୍ଟ ଦେବାକୁ ପଡ଼ିବ। ତାପରେ ଆମକୁ ସେଇ fourth, then third and second, ଏଇଟା ଏବେ ମୁଭ୍ ହେଇଯିବ। ସେଇଟା ଉପରେ ଥିଲା ଇ, ତାପରେ ଆସିଯିବ ଏଫ୍। ଏଇଟା ପର କଥା। ପ୍ରଥମେ କର୍ଡ଼ସ୍ ବଜେଇବାକୁ ହେଲେ ଆମକୁ ପ୍ରଥମେ ଇଣ୍ଡିଭିଜୁଆଲ୍ ଷ୍ଟ୍ରିଙ୍ଗକୁ ପ୍ରେସ୍ କରିକି ଦେଖିବାର ଅଛି କି ସେଇଟା କ୍ଲିଅର୍ ସାଉଣ୍ଡ ଆସୁଛି କି ନାହିଁ। କ୍ଲିଅର୍ ସାଉଣ୍ଡ ଗୋଟେ ହେଇଗଲେ ଆମେ ଦୁଇଟା ଧରିବା, ଦୁଇଟା ଧରିକି ଟ୍ରାଏ କରିବା ଆମେ। ଆଣ୍ଡ ସେମ୍ ଯେଉଁ ଷ୍ଟ୍ରିଙ୍ଗଟାକୁ ଧରିଛେ, ସେଇ ଷ୍ଟ୍ରିଙ୍ଗଟାକୁ ଏଠି ବଜାଇବାକୁ ଚେଷ୍ଟା କରିବା। ତାପରେ ଦୁଇଟା ହେଇଗଲେ ଏକାଥରେ ତିନିଟା ଧରିବା, ଇ ମେଜର୍ କର୍ଡ଼। ତାପରେ ଇ ମାଇନର୍ କର୍ଡ଼ ସେମିତି, ଇ ମାଇନର୍ କର୍ଡ଼ କିଛି ଡିଫରେନ୍ସ ନାହିଁ। ଏଇ ଯେଉଁ ଆମ ଏଇ ହାତଟା, ଏଇ ଆଙ୍ଗୁଠିଟା ଲଗେଇଥିଲେ 1 2 3 ଫୋର୍ଥରେ, ଆଉ ଏଇଟା ଥର୍ଡ଼ରେ ଲାଗିଥିଲା, ସେକେଣ୍ଡରେ ଲାଗିଥିଲା, ଏଇ ଯେଉଁ ଉପର ଆଙ୍ଗୁଠିଟା କାଟିଦେବା, ତ ଇ ମାଇନର୍। ତ ଏଇଟା ହେଉଛି ଇ ମାଇନର୍। ଇ ମାଇନର୍ ପାଇଁ ଡାଇରେକ୍ଟଲି କହୁଛି, ସେକେଣ୍ଡ ଫ୍ରେଟ୍ର ଏଇଟା ହେଉଛି ସେକେଣ୍ଡ ଫ୍ରେଟ୍। ଏଇ ଉପର ଆଉ ଏଇ ତଳ ଭିତରେ ଯେଉଁ ଅଛି, ଏଇଟା ହେଉଛି ସେକେଣ୍ଡ ଫ୍ରେଟ୍। ଏଇ ସେକେଣ୍ଡ ଫ୍ରେଟ୍ର ସେକେଣ୍ଡ ଷ୍ଟ୍ରିଙ୍ଗ, ଥର୍ଡ଼ ଷ୍ଟ୍ରିଙ୍ଗରେ ଏଇଟା ଉପରୁ ଥର୍ଡ଼ ଷ୍ଟ୍ରିଙ୍ଗରେ ଏ ଆଙ୍ଗୁଠି ଆଉ ସେକେଣ୍ଡ ଷ୍ଟ୍ରିଙ୍ଗରେ ଏ ଆଙ୍ଗୁଠି ଦେଇକି ଏଇଟା ହେଉଛି ଇ ମାଇନର୍। ଏଇଟା E minor. E major, E minor, E major, E minor, major, minor, major, minor. ଏଇଟା ହେଉଛି ବାର କର୍ଡ଼। ଆଉ ଗୋଟେ ଅଛି, ତ ଥିଓରି ଅନୁସାରେ ଏଇଟା ହେଉଛି, ଯଦି ଆମେ ଏଇଠି ଏମିତି କରୁଛେ, ଏଇ ଲାଇନ୍ଟା ପ୍ରେସ୍ କରୁଛେ, ଏଇ ତିନିଟା ପ୍ରେସ୍ କଲେ ଏଇଟା ହେଉଛି ଇ ମେଜର୍। ତାପରେ ଆମେ ଯଦି ତଳକୁ ଖସିବା, ସେମ୍ ନା ବାର କର୍ଡ଼ ହିସାବରେ ପ୍ରଥମଟା ହେଲା ଓପନ୍ କର୍ଡ଼, ତାପରେ ଆମେ ବାର କର୍ଡ଼ ଲଗେଇ ଲଗେଇ ନେକ୍ସଟ ଇ ପରେ F, F sharp, G, G sharp, then A। ଏଠି ଏ କର୍ଡ଼ ବି ଆସିଯିବ। ଯଦି ଆମେ ବାର କର୍ଡ଼ ଲଗେଇବା, ଏଠି ଏମିତି ବଜେଇବା, ଏଇଟା ଏ କର୍ଡ଼ ଆସିଯିବ। ଏଇଟା ବାର କର୍ଡ଼ର କନସେପ୍ଟ, କିନ୍ତୁ ଇନିସିଆଲି ଓପନ୍ କର୍ଡ଼ ଶିଖିବା ପାଇଁ A, sorry, E, E major, E minor, E major, E minor, E major, E minor। ଏଇଟା ଥିଲା ଟୋଟାଲ୍ ଇର କର୍ଡ଼ସ୍, ଓପନ୍ କର୍ଡ଼ସ୍। ଅଲଗା ଅଲଗା ଜାଗାରେ ବି ଆମେ ବଜେଇ ପାରିବା। ଏଠି ବି ଗୋଟେ ଇ ମାଇନର୍, ଏଠି ବି ବାଜିବ ଇ ମେଜର୍। ଏଇଟା ହେଉଛି ଇ ମେଜର୍। C, D, E। ତ ଆମେ ଏଠି ବି ସି ବଜେଇ ପାରିବା, ଏଠି ବି ସି ବଜେଇ ପାରିବା, ଆଉ ଏଠି ବି ଡି ବଜେଇ ପାରିବା ଓପେନ୍ କର୍ଡ଼, ଏଠି ବି ବାର କର୍ଡ଼ରେ ଡି ବଜେଇ ପାରିବା। ଓକେ, ଏଠି ବି ଡି ବଜେଇ ପାରିବା। A B C D A around ଏଇଠି କେଉଁଠି ଆସିବ। ତ ପ୍ରଥମେ ଫୋକସ୍ କରିବା ନର୍ମାଲ୍ କର୍ଡ଼ସରେ, ତାପରେ ବାର କର୍ଡ଼ସ୍।